ପୁରୀ ଝାଡ଼େଶ୍ୱରୀ କ୍ଲବ ପକ୍ଷରୁ ଆୟୋଜିତ ହୋଇଛି ଖେଲୋ ଇଣ୍ଡିଆ ମହିଳା ରଗ୍ବି ଫୁଟବଲ। ପୁରୀରେ ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଛି। 9, 10 ଓ 11 ତାରିଖ 3 ଦିନ ଧରି ଜିଲ୍ଲା ସ୍କୁଲ ଖେଳ ପଡ଼ିଆରେ ଏହା ଅନୁଷ୍ଠିତ ହେବ। ମୋଟ 560 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେବେ। ଏହି ମେଗା ଇଭେଣ୍ଟକୁ ସବ୍ ଜୁନିୟର, ଜୁନିୟର ଓ ସିନିୟର ବିଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଦିନ ଏହି ଇଭେଣ୍ଟରେ ଖେଳାଳିଙ୍କ ପାଇଁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପୁରସ୍କାରର ବ୍ୟବସ୍ଥା ରହିଛି। ମୋଟ 1 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ସ୍ୱରୂପ ବିତରଣ କରାଯିବ। 3 ଦିନ ପାଇଁ 3 ଲକ୍ଷ ଅର୍ଥରାଶିର ପୁରସ୍କାର ରହିଛି। ପ୍ରଥମ ପୁରସ୍କାର ସ୍ୱରୂପ 50,000 ଟଙ୍କା, ଦ୍ୱିତୀୟ ପୁରସ୍କାର ସ୍ୱରୂପ 30,000 ଟଙ୍କା ଓ ତୃତୀୟ ପୁରସ୍କାର ସ୍ୱରୂପ 20,000 ଟଙ୍କା ସହ ମେଡାଲ ଓ ସାର୍ଟିଫିକେଟ ପ୍ରଦାନ କରାଯିବ ବୋଲି ପୁରୀ ଜିଲ୍ଲା ସମ୍ପାଦକ ଜିତେନ୍ଦ୍ର ନାଥ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀରେ Rugby India development officer Dhiren Kumar Raut, rugby development manager Bikash Kumar Chaurasia ଓ ଝାଡ଼େଶ୍ୱରୀ କ୍ଲବର ସମ୍ପାଦକ ପାର୍ଥସାରଥୀ ମହାପାତ୍ର ଉପସ୍ଥିତ ଥିଲେ।
କିନ୍ତୁ ଆଜି ତ ପୁରୀ ପାଇଁ ଏକ ଗୋଟେ ଗୌରବର ଦିନ, ଯେଉଁଦିନ ଆମେ ଶୁଣିବାକୁ ପାଇଲୁ ଯେ ପୁରୀରେ ରଗ୍ବି ଇଣ୍ଡିଆ ତାର ଖେଲୋ ଇଣ୍ଡିଆ ପ୍ରୋଗ୍ରାମ ପୁରୀ ଝାଡ଼େଶ୍ୱରୀ କ୍ଲବକୁ ଦେଲା ଏବଂ ପୁରୀ ଜିଲ୍ଲାକୁ ଦେଲା। ସେଇଦିନ ଆମେ ଖୁସିର ଲହରୀ ଏକଦମ ଆମ ରଗ୍ବି ମହଲରେ ଆସିଲା, ଯେହେତୁ ରଗ୍ବି ଇଣ୍ଡିଆ ଯେଉଁ ଖେଲୋ ଇଣ୍ଡିଆ ପ୍ରୋଗ୍ରାମଟା ପ୍ରଥମ ଥର ପାଇଁ ପୁରୀର ଜିଲ୍ଲା ସ୍କୁଲ ପଡ଼ିଆରେ ଆମେ କରିବାକୁ ଯାଉଛୁ। ଏଇଟା 3 ଦିନ ବେସିସ୍ ହେବ, 9, 10, 11 ଏବଂ ତିନିଟା କାଟାଗୋରୀ ହେବ, ସବ୍ ଜୁନିୟର, ଜୁନିୟର, ସିନିୟର, ତିନିଟା କାଟାଗୋରୀ ହେବ। ଏବଂ ପ୍ରତିଦିନ ଆମେ କ୍ୟାସ୍ ଆୱାର୍ଡ଼ ରଖିଛୁ ଲକ୍ଷେ ଟଙ୍କା କ୍ୟାସ୍, ଯେଉଁଟା ଚମ୍ପିଆନ୍ ହେବ 50,000, ଯେଉଁଟା ରନର୍ସ ଅପ୍ ହେବ 30,000, ଯେଉଁଟା ଥାର୍ଡ଼ ପୋଜିସନ୍ ହେବ ତାଙ୍କୁ 20,000 ଟଙ୍କା। ତେଣୁ ଏଇଭଳିଆ ହିସାବରେ 3 ଦିନରେ ଆମେ 3 ଲକ୍ଷ ଟଙ୍କା ପ୍ଲେୟାରମାନଙ୍କ ପାଇଁ ରହିଛି। ତେଣୁ ଆମ ପୁରୀରେ ବହୁତ କୁନି କୁନି ଖେଳାଳି ରଗ୍ବି ଖେଳକୁ ଜାଣିବେ ଏବଂ ଗ୍ରାସ୍ ଲେବୁଲରୁ ଭଲ ଖେଳାଳି ବାହାରିବେ ମଧ୍ୟ ପୁରୀରେ। ଏଥିପାଇଁକା ଆମେ ଅତ୍ୟଧିକ ଖୁସି ଅଛୁ। ତେଣୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ଭଲ ଭାବରେ କରିଛୁ। ପିଲାଙ୍କର ରହିବା ବ୍ୟବସ୍ଥା ଏଇ ଝାଡ଼େଶ୍ୱରୀ କ୍ଲବ ହଲ୍ରେ ହେଇଛି ଏବଂ ଜିଲ୍ଲା ସ୍କୁଲରେ ମଧ୍ୟ ହେଇଛି ଏବଂ ଖେଳ ପଡ଼ିଆ ଜିଲ୍ଲା ସ୍କୁଲରେ ହେଇଛି, ବଢ଼ିଆ ଘାସ ପଡ଼ିଆ ହେଇଛି। ପୁରୀରେ ପ୍ରଥମ ଥର ସେମାନେ ଦେଖିକି ଖୁସି ହେଲେ ରଗ୍ବି ଇଣ୍ଡିଆ ବାଲା, ଯାହା ହଉ ଏଭଳିଆ ଗ୍ରାସ୍ ଫିଲ୍ଡ ଏବଂ ପୁରୀରେ ଅଛି ଏବଂ ପୁରୀରେ ରଗ୍ବି ଖେଳିବାକୁ ଆଗାମୀ ଦିନରେ ରଗ୍ବି ଖେଳାଳି ନିଶ୍ଚୟ ବହୁତ ଭଲ ପ୍ରଦର୍ଶନ କରିବେ।